ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Kaveri Padhi. ତ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ଖୁସିରେ ଥିବେ। ତ ମୁଁ ବି ବହୁତ ବଢ଼ିଆ ଅଛି ଆଉ ଖୁସିରେ ଅଛି। ଜୟ ଜଗନ୍ନାଥ। ସମସ୍ତଙ୍କୁ ଢେର ସାରା ଭଲ ପାଇବା, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ତ ଆପଣମାନେ ଗୋଟେ କଥା ଜାଣିଥିବେ, ଆସିକି ଆମେ ପହଞ୍ଚିଗଲୁ କେଉଁଠି? କାଶୀପୁର। ତ କାଶୀପୁର ଆସିକି ପହଞ୍ଚିଗଲୁ। ଆସିକି ଟାଇମ୍ ହେଇଗଲାଣି 12:30 ପାଖାପାଖି ହେଇଗଲାଣି। ତ ଆମର ପଳେଇ ଆସିଲୁ, ମଳିପଡ଼ାରୁ ପଳେଇ ଆସିଲୁ। ପଳେଇ ଆସିକି ଏଠି ପହଞ୍ଚିଛୁ। ରୁମ୍ ଅଲରେଡ଼ି ପାଇନାହୁଁ ଆମେ। ତ କାଲି କେତେ ସୁନ୍ଦର ଦିନ। ବାବୁଙ୍କୁ ଦେଖାଯାଉନି, ବାବୁ ଦେଖାଯାଉନି, ତ ସେଥିପାଇଁ ବାବୁ ବୁଲି ବୁଲି ଯାଉଛନ୍ତି। ବାବୁ, ଆପଣ କ'ଣ କହିବେ? ବାବୁ, ବାବୁ, ଆପଣ କ'ଣ କହିବେ? ହଁ, ଏ ବାବୁ, ଆପଣ କ'ଣ କହିବେ? ହଁ, କହୁନାହାନ୍ତି ଟିକେ ଫ୍ରେଣ୍ଡମାନଙ୍କୁ, ଆପଣଙ୍କ ମୁହଁରୁ ଟିକେ ଶୁଣିବେ। ଆପଣମାନେ କ'ଣ ଜାଣିଛନ୍ତି ଗୋଟେ କଥା? ବହୁତ ଦିନ ପରେ ଗୋଟେ ମନେ ପଡ଼ିଗଲା ଗୋଟେ ଜିନିଷ। ଆକ୍ଚୁଆଲି ସତ କଥା ହେଉଛି, କହିବାକୁ ଗଲେ ଢେର ଦିନ ହେଇଗଲାଣି। ତ ଆପଣମାନେ ଭାବୁଥିବେ, ମାନେ ବହୁତ ଦିନ ପରେ ସମସ୍ତେ ବି ପଚାରିଛନ୍ତି, ଲୋକ ବି ଜାଣିଛନ୍ତି ଆମର ଲଭ୍ ଷ୍ଟୋରି କଥା, ଆମ ଭଲ ପାଇବା କଥା, କେତେ କଷ୍ଟ କରିକି ବାବୁ ଆମର ମୋତେ ପାଇଥିଲେ, ଆପଣମାନେ ଜାଣିଥିବେ। ତ ଯେଉଁ ଗୋଟେ ଜିନିଷ ଛଡ଼ା ହେଇଥିଲା, ଆମର ଯେଉଁ ସାକ୍ଷାତକାର ଛଡ଼ା ହେଇଥିଲା, ସେଇଟା 7 ମିଲିୟନ କ୍ରସ୍ କରିସାରିଛି, ମାନେ ଲୋକ ସବୁ ଦେଖି ସାରିଛନ୍ତି, ଆପଣମାନେ ଜାଣିଥିବେ। ଆଉ ବାବୁ ଆମର ବହୁତ କଷ୍ଟ କରିଥିଲେ ମୋ ପାଇଁ, ସତ କଥା ନା? ହଁ, କେମିତି କଷ୍ଟ କରିଥିଲେ ତ ଆପଣଙ୍କ ମୋର ମାନେ ସମସ୍ତେ ପଚାରିଛନ୍ତି, ଲାଜ ଲାଗିଲା ତାଙ୍କୁ। ସେ କହିଲେ ନାଇଁ ନାଇଁ, ମୁଁ ଆଉ କହିବିନି, ଯେହେତୁ ମୋ କଥାଟା କହିଦେଲା ତ ସେଥିପାଇଁ ମୁଁ କହିବିନି ବୋଲି ଭାବିଲେ। ତ ଆକ୍ଚୁଆଲି ମନେ ପଡ଼ିଗଲା, ତ ସେଇ କଥା ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେଣ୍ଡ କରିବି। କେତେ କଷ୍ଟ କରିଛନ୍ତି ତା ଧାରଣା ନାହିଁ। ଏମିତି ବି କୌଣସି ପୁଅ କରିବେନି। ଆଜିକାଲି ତ ଯେଉଁଭଳିଆ ଭଲ ପାଉଛନ୍ତି ଆପଣମାନେ ଜାଣିଥିବେ, ଆଉ ମାନେ କ'ଣ କରୁଛନ୍ତି। ଗୋଟେ ମିନିଟ୍ ଟିକେ ଆସିଲେଣି ଆପଣମାନଙ୍କ ସହିତ। ହଁ, ମୁଁ ସେଇ କଥା କହୁଥିଲି, ଯେହେତୁ ଆମର ରୁମ୍ ପାଇଁ ଡାକିଲେ ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ କଥା ହେଇପାରିଲିନି। ତ ବାବୁ ଏଇଠି ଅଛନ୍ତି, ଅନଉଛନ୍ତି, କିନ୍ତୁ ଦେଖାଯାଉନି। ଜଗତର ନାଥ ଜଗନ୍ନାଥ ଏଇଠି ଆପଣମାନେ ଦେଖୁଥିବେ। ତ ହଁ, କହୁଥିଲି ଆପଣ ସେଇ କଥା କହୁଥିଲି ବା। ତ ବାବୁ କେତେ କଷ୍ଟ କରିଥିଲେ, ମାନେ ଯାତ୍ରାରେ ନ ରହି ମଧ୍ୟ, ଯାତ୍ରା ଲୋକ ନ ହେଇକି ମଧ୍ୟ ସେ କଳାକାରକୁ ଭଲ ପାଉଥିଲେ। ଆପଣମାନଙ୍କୁ ପ୍ରଥମରୁ ମୁଁ କହିଛି। ଆଉ ବହୁତ କଷ୍ଟ କରୁଛନ୍ତି। ଯୁଆଡ଼େ ଯୁଆଡ଼େ ପାଟି ପଡ଼େ, କେତେ କେତେ ଦୂର ପାଟି ପଡ଼େ, ବାବୁ ଯାଆନ୍ତି, ବୁଲି ପଡ଼ିକି ପଳେଇ ଆସନ୍ତି ମୋତେ ଦେଖା କରିଦେଇକି। ତ ସେତେବେଳେ ଭଲ ପାଇବାଟା ଅଲଗା ପ୍ରକାର ଥିଲା। ଏବେ ଯେଉଁମାନେ ସବୁ ଭଲ ପାଉଛନ୍ତି, ସ୍ୱାର୍ଥରେ ହିଁ ସବୁ ବନ୍ଧା। ତା ଭିତରେ କିଏ ଛାଡ଼ନ୍ତୁ, ଯାହାକୁ ଯେମିତିଆ ପସନ୍ଦ ସେ କେମିତି କରିବ। ମନେ ପଡ଼ିଗଲା ଆକ୍ଚୁଆଲି ସେ କଥାଟା ହଠାତ୍ ମନେ ପଡ଼ିଗଲା ଏଇଥିପାଇଁ ଯେ କାଲି ମୁଁ ୟୁଟ୍ୟୁବ୍ ଖୋଲୁ ଖୋଲୁ ଆମର ଦୁଇ ଜଣଙ୍କର ସାକ୍ଷାତକାରଟା ଆସିଲା। 7 ମିଲିୟନ କ୍ରସ୍ କରିସାରିଛି ଆମ ଭିଡ଼ିଓଟା। ଯେଉଁ ଭାଇ ବି ପୋଷ୍ଟ କରୁଛନ୍ତି ମୁଁ ବି ଜାଣିନି। ତ ସେଇଟାକୁ ଅପଡ଼େଟ୍ ମୁଁ ଦେଖୁଥିଲି, ବହୁତ ସୁନ୍ଦର କମେଣ୍ଟ ବି ଆସୁଛି, ବହୁତ ବଢ଼ିଆ ବଢ଼ିଆ ମାନେ ଆଶୀର୍ବାଦ ସମସ୍ତେ କରିଛନ୍ତି। ଆଉ ସେତିକି ଭଲ ପାଇବା ଆପଣମାନଙ୍କ ପାଖରୁ ଆମେ ହିଁ ପାଇବା ପାଇଁ ଚାହୁଁ। ବାସ୍, ତ ଏତିକି କହିବି। ତ ଗତକାଲି ଗଲା ଅକ୍ଷୟ ତୃତୀୟା, ଆପଣମାନେ କ'ଣ କ'ଣ ସବୁ କିଣିଲେ? ତ ବାକି ମୁଁ ଯାଇଥିଲି, ମୁଁ କ'ଣ ଆଣିଛି ଆପଣମାନଙ୍କୁ ନିଶ୍ଚୟ ଦେଖିବି। ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ, ଆପଣମାନଙ୍କୁ ଦେଖିଦେଉଛି କ'ଣ ଆଣିଛି ମୁଁ। ଆପଣମାନେ ଦେଖିବେ ମୁଁ କାଲି କ'ଣ କିଣିକି ଆଣିଛି। ତ ଇଏ ଦେଖନ୍ତୁ, ଲକ୍ଷ୍ମୀ ମା ବସିଛନ୍ତି ଆଉ ମୋ ଗଣେଶ ବସିଛନ୍ତି। ଆପଣମାନେ ଦେଖୁଥିବେ, ଆପଣମାନଙ୍କୁ ଦେଖାଉଛି। ଇଏ ତ ଆପଣମାନେ କିଣିଛନ୍ତି? ମୁଁ ତ ସବୁବେଳେ ପାଖରେ ହିଁ ରଖେ। ଆଉ ଆଉ ଗୋଟେ ବି ଆଣିଛି, ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। Same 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 same. ଆଉ ଗୋଟେ ବି ଅଛି। ତ ଆପଣମାନେ ଦେଖିଲେ, ସମସ୍ତେ କୁହନ୍ତି ଅକ୍ଷୟ ତୃତୀୟାରେ କିଣିଲେ କି ଧନୁ ସଂକ୍ରାନ୍ତିରେ କିଣିଲେ ଏଇଟା ଶୁଭ ମନାଯାଏ ବୋଲି ସମସ୍ତେ କୁହନ୍ତି। ତ ମୁଁ ବି କାଲି ଯାଇଥିଲି ଆଉ ଭାବିଲି ଏ ଦୁଇଟା ଧରିକି ଆସିବି ବୋଲି, ଧରିକି ଆସିଲି। ବାବୁ ବି କହୁଥିଲେ ଆଉ କ'ଣ ନେବେ ବୋଲି, ମୁଁ କହିଲି ଆଉ ନେବିନି କିଛି। ତ ଖାଇଦେଇକି ପଳେଇ ଆସିଲୁ ଆମେ କାଲି। ତାପରେ ଆସିଲା ପରେ, ଏଠି ଆସିଲା ପରେ ସେଠି ତ ସିଫ୍ଟିଂ ସରିଗଲା, ଆପଣ ଜାଣିପାରିଲେ। ଆସିକି ପହଞ୍ଚିଗଲୁ ଆସିକି ଆମର କାଶୀପୁରରେ। କାଶୀପୁରରେ ପହଞ୍ଚିକି ଏପର୍ଯ୍ୟନ୍ତ ରୁମ୍ ବି ପାଇନୁ, ଆମେ ପାଇବୁ ରୁମ୍। ଆଉ ସେଥିପାଇଁ ଆପଣମାନଙ୍କୁ ସବୁ ଦେଖେଇବି କ'ଣ କ'ଣ ସବୁ ଆଣିଲି। ଏଇଟା ତ ଆପଣମାନଙ୍କୁ ଦେଖିଲେ, ଆଉ କିଛି ବି ଆଣିନି, ବାସ୍ ଏତିକି ଆଣିଛି। ଆପଣମାନେ ତ ସେ ଦେଖେଇଦେଲି ନା। ଆଉ ତାପରେ ସବୁ କ'ଣ କ'ଣ ଘଟିଲା ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତାର ରାତିର ଅପଡ଼େଟ୍ ଆପଣମାନଙ୍କୁ ଜଣେଇଦେଲି। ଆମେ ଆସି ପହଞ୍ଚିଗଲୁ କାଶୀପୁରରେ। ତ ଏବେ ଯିବା, ହଁ, ଡେରି କରିବାନି। କ'ଣ କହିବା ଟିକେ ଆପଣ କିଛି କୁହନ୍ତୁ ଦର୍ଶକକୁ।
କୁହନ୍ତୁ, କିଛି କହିବେନି? ହଁ, କିଛି କହିବେନି? କୁହନ୍ତୁ ଟିକେ।
ନା, କିଛି କହିହବନି ଏବେ।
କିଛି କହିବନି କାହିଁକି? ଖାଲି ଟାଟା। ସେ କିଛି କହିପାରିବେନି, ଟାଟା। ତ ଯିବା, ଆଉ ଲେଟ୍ କରିବାନି, ଫଟାଫଟ ଯିବା, ରୁମ୍ ପାଇବା ଆଉ ରୁମ୍ ପାଇକି ରେଷ୍ଟ ନେବା। ତ କାଲି ବହୁତ ବର୍ଷା ହେଉଛି, ଆଜି ବି କହୁଛନ୍ତି କ'ଣ ବର୍ଷା ହେବ, ତ ଜଣା ନାହିଁ। ତ ଆଜି ଅପଡ଼େଟ୍ ଆପଣମାନଙ୍କୁ ଜଣେଇଦେଲି। ଆସିକି ଆପଣମାନେ ପହଞ୍ଚିବେ କାଶୀପୁର ସିନ୍ଦୁରହାଟରେ। କାଣା?
ନାହିଁ ସିନ୍ଦୁର।
ଓକେ, ଟାଟା, ନମସ୍କାର। ତ ଫ୍ରେଣ୍ଡସ୍, ଆଜି ଆସିକି ପହଞ୍ଚି ସାରିଲା ପରେ କାଶୀପୁରରେ ଆମେ ଆସିକି ପହଞ୍ଚି ଯାଇଛୁ। କେଉଁଠି? ହୋଟେଲ ଖୁସିରେ, ଖଣ୍ଡଗିରି ପାଖରେ। ତ ଆସିକି ପହଞ୍ଚି ଯାଇଛି, ଖାଇବାକୁ ବସିଛୁ। ନିରୁ ମ୍ୟାଡ଼ାମ୍ ଆସିଛନ୍ତି ଆଉ ମାମୁନି ମ୍ୟାଡ଼ାମ୍ ଆସିଛନ୍ତି। ବ୍ୟାକ୍ ସାଇଡ଼୍ରେ ମୁଁ ରହିଯାଇଛି, ଆପଣମାନେ ମୋତେ ନିଶ୍ଚୟ ଦେଖିବେ। ତ ଖାଇବା ଅଲରେଡ଼ି ମଗେଇଛୁ। ଆମେ କୁଆଡ଼େ କୁଆଡ଼େ ବୁଲିଯିବୁ, ଆଜି ଗୋଟେ ପ୍ରୋଗ୍ରାମ୍ କରୁଛୁ, ତ ସେଥିଲାଗି ତ ସେଇଥିପାଇଁ ଆମେ ଆସିଗଲୁ ଖାଇବା ପାଇଁ। ତ ମୋତେ ଦେଖିବେ ବା ମୋତେ ଦେଖିବେ, ଆପଣ ଦେଖନ୍ତୁ। ତ ମୋତେ ଆପଣମାନେ ଦେଖିପାରିବେ।
କହ କହ।
ତ ଆମେ ଯିବୁ ବର୍ତ୍ତମାନ କୁଆଡ଼େ? ଡିଏନ୍ ରଙ୍ଗାଲିଆ। ଡିଏନ୍ ରଙ୍ଗାଲିଆ ବୁଲିବୁ ଆଉ ଖାଇବୁ, ପୁରା ମଜାମସ୍ତି କରିବୁ। ମଜାମସ୍ତି କରିସାରିଲା ପରେ ତାପରେ ପୁଣି ଯିବୁ କାଶୀପୁର। କାଶୀପୁରରେ କ'ଣ କରିବୁ? ରାତିରେ ଯାତ୍ରା ଆଉ।
ପଚାରି କହୁଛନ୍ତି ହେଲା।
କାଲି ଶୋଇଛ, ଆଜି ଭଲ
ଭଲ ଭଲ ଭଲ ଭଲ। ବର୍ତ୍ତମାନ ଖାଇବାକୁ ଆସିଲୁ, ଖଣ୍ଡଗିରି ପାଖକୁ ପଳେଇ ଆସିଛୁ। ଖୁସି ଖୁସି ନୁହଁ?
ନା, ଆହାର।
ଆହାର।
ନା, ଏଇଟା।
ଏଠି ଆହାର, ହୋଟେଲ ଆହାର। ତ ଖାଇବାକୁ ଆସିଛୁ ଚାରି ଜଣ ଆମେ ମିଶି। ତ ଇଏ ପଳେଇବେ।
ଖାଇସାରିଲା ପରେ ଜଣେଇବେ କେମିତି ଖାଦ୍ୟଟା ହେଇଛି।
ଆଚ୍ଛା, ହଁ, ନିହାତି ଭାବରେ। ତ ଆମେ ଖାଇସାରୁ ଆପଣ
ଖାଇବା ଆମିଷ, ଅପା ଖାଇବେ ସାଧା।
ତାଙ୍କର ନନଭେଜ୍, ଆମର ଭେଜ୍। ତ ନିରୁ ମ୍ୟାଡ଼ାମ୍ ବି ସେଇଆ ଖାଏ, ମାମୁନି ମ୍ୟାଡ଼ାମ୍ ଖାଇବେନି, ଜଷ୍ଟ ସାଲାଡ଼ ଟିକେ ଖାଇବେ। ତ କ'ଣ କ'ଣ ତାପରେ ହବ, ଆପଣମାନଙ୍କ ସହ ଯୋଡ଼ିକି ଥାଆନ୍ତୁ, କୁଆଡ଼େ ବି ଯିବେନି।
ମୁଁ ଡାଇଟିଂ କରୁଛି ଆକ୍ଚୁଆଲି, ମୁଁ କିଛି ଖାଉନି।
ମାମା ଡାଇଟିଂ କରୁଛ? ତମେ ଡାଇଟିଂ କରୁଛ?
ଖାଉନି ଆକ୍ଚୁଆଲି, ମୋଟି ହେଇଗଲିଣି ତ।
ତମ ଭାରି ଫୁଲେଇ ନା, ତୁ ଫୁଲେଇ ନୁହଁ।
ଆମେ କଣ ସୁନ୍ଦରୀ ନୁହଁ?
କିଏ କହିଲା? ମୁଁ ତ ଯିବା ବର୍ତ୍ତମାନ ଖାଇବା, ତାପରେ କଥା ହବା।
Okay, bye.
1900 ତମକୁ ଦେଇଦେଉଛି, 1900 କାଲି ଚେୟାର ହେଲା।
ଯେମିତି ଦି ଜଣ ବସିଛନ୍ତି ଦେଖିଲ, କୁଆଡ଼େ ଆଇଛନ୍ତି ଧରା ହେଇକି।
ଦେଇଦେଉଛି ଆଉ।
ମୋ ପେଟଟା ଭୋକରେ ମଶା ଦୌଡ଼ିଲାଣି, ଖଚ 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 ଖଚ
ତଳେ ବସି ଦେଖିବ।
ଖଚ ଖଚ ଖଚ। ଏଇଠି ମୁଁ ନେଇଥିଲି ଝିଅ, ଆମ ଝିଅ ଯେଉଁ ଡ୍ରେସ୍ଟା ଏଇଠି ନେଇଥିଲି। ଏ ଲାଇଟ୍ଟା ବନ୍ଦ ହେଇଯାଇଛି। ପାଣ୍ଟାଲୁନ୍ ଆମେ ଆସିଲୁ ବୁଲି ବସିଛୁ ଏଠି। ଏଠି କିଛି ଦେଖିବାର ଅଛି।
ତ ଲାଗିବ, ଯାହାକି ଗୋଟେ ଭଲରେ ଚାଲିଥିଲା, ଏଇନା ବିରକ୍ତିଆ ଲାଗିବ।